ବ୍ରହ୍ମପୁର ମଣ୍ଡଳ କାରାଗାର ନିକଟରେ ଅଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବ୍ରହ୍ମପୁରରେ ଶେଷ ଥର ପାଇଁ ଫାଶୀ ଦିଆଯାଇଥିଲା କାରାଗାରରେ, ସେ ସମ୍ପର୍କିତ ସୂଚନା ଆମେ ତାଙ୍କଠୁ ମଧ୍ୟ ନେବା। ଯେ ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରତ୍ୟେକଟି ଘଟଣାକ୍ରମରେ ଗୋଟେ ଅନୁଭୂତି ରହିଥାଏ ଏବଂ ଏହି ଅନୁଭୂତି ଆଧାରରେ ହିଁ ଘଟଣାକ୍ରମମାନଙ୍କୁ ଯୋଡ଼ାଯାଇଥାଏ। ଯେହେତୁ ଏହି କାରାଗାରରେ ଆପଣ ଯାହା ସମ୍ମୁଖରେ ବର୍ତ୍ତମାନ ଅଛନ୍ତି, ସେଠି ଶେଷ ଥର ପାଇଁ ଫାଶୀ ଦିଆଯାଇଥିଲା, ଏହି ଘଟଣାକ୍ରମ ସହିତ ଏହି ସ୍ଥାନଟିକୁ କେମିତି ଯୋଡ଼ାଯାଉଛି?
ନିଶ୍ଚିତ ରୂପେ ପ୍ରବୀଣ, ମୁଁ ତ କହିବି ଯେ ଆମର ଦିଲ୍ଲୀର ବ୍ୟୁରୋ ଚିଫ୍ ଯେଉଁ ଆଶୁତୋଷ ବାବୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ ଯେ ବର୍ତ୍ତମାନର ଷ୍ଟାଟସ୍ କ'ଣ ଅଛି। ଯେଉଁ ନିର୍ଭୟା କାଣ୍ଡ କଥା ଯଦି ଦେଖିବା, ତ ସେଇ ଯେଉଁ ଅଭିଯୁକ୍ତମାନଙ୍କର ଫାଶୀ ଉପରେ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ତାହାର ଷ୍ଟାଟସ୍ କ'ଣ ଅଛି, ଅତି ସୁନ୍ଦର ଭାବେ ସେ ବ୍ୟାଖ୍ୟା କଲେ। ତ ବର୍ତ୍ତମାନ ଆମେ ଏଇ କଥା ଏଠି ଆମେ ଆଲୋଚନା କରିବା ଏଥିପାଇଁ ଯେ ବ୍ରହ୍ମପୁର ମଣ୍ଡଳ କାରାଗାର ଯାହାକି 6 ଜଣଙ୍କ ଫାଶୀ ଦେବାର ମୂକସାକ୍ଷୀ ବୋଲି ଆମେ କହିପାରିବା। କାରଣ 1943 ମସିହା କଥା ଯଦି ଦେଖିବା, ସେଠି ଆଦିବାସୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କୁ ଏଠି ଫାଶୀ ଦିଆଯାଇଥିଲା। ଆଉ ଏହାପରେ ଦେଶ ସ୍ୱାଧୀନତା ହେବା ପରେ 5 ଜଣଙ୍କୁ ଦିଆଯାଇଛି, ଅର୍ଥାତ୍ 1958 ମସିହା, 1963 ମସିହା, 1968 ମସିହା, 1971 ମସିହା। ଯଦି ଶେଷ ଫାଶୀ କଥା ଯଦି ଦେଖିବା, 1994 ମସିହା ଜୁଲାଇ 16 ତାରିଖରେ ମୟୂରଭଞ୍ଜର ଜଣେ ଦୁଷ୍କର୍ମକାରୀଙ୍କୁ ଏଠି ଫାଶୀ ଦଣ୍ଡରେ ଝୁଲାଇ ଦିଆଯାଇଥିଲା। ତ ମୋର ସେତେବେଳର କଥା ମନେ ଅଛି, କାରଣ ସେତେବେଳେ ମୁଁ ସାମ୍ବାଦିକତା କରୁଥିଲି। ମୋର ଏଥିପାଇଁ ମନେ ଅଛି ବୋଲି ମୁଁ କହୁଛି ଯେ ତାର ଆଗ ଦିନ କଥା ଯଦି ଆମେ ଦେଖିବା, ଜୁଲାଇ 16 ତାରିଖରେ ଯଦିଓ ସକାଳୁ ଅତି ଭୋରୁ ତାଙ୍କୁ ଏଠି ଫାଶୀ ଦିଆଯାଇଥିଲା। ମୋର କ୍ୟାମେରା ପର୍ସନ ମୁଁ ଅନୁରୋଧ କରିବି ଯେଉଁ ଫାଶୀ ଘର ବର୍ତ୍ତମାନ ପ୍ରଥମେ ଦେଖାଇବେ। ତ ଏଥିପାଇଁ ମୁଁ କହୁଛି ଯେ ଜୁଲାଇ 13 ତାରିଖରେ ତାକୁ ନେଇ ବହୁତ ଚର୍ଚ୍ଚା ଚାଲିଥିଲା। ମହାରାଷ୍ଟ୍ରରୁ 2 ଜଣ ଆସିଥିଲେ, ମହାରାଷ୍ଟ୍ର ଜେଲରେ ଯେଉଁ କର୍ମଚାରୀ 2 ଜଣ ଥିଲେ, ସେମାନେ ସେମାନଙ୍କୁ ଫାଶୀ ଦଣ୍ଡରେ ଝୁଲାଇବା ପାଇଁ ସେ 2 ଜଣ ଆସିଥିଲେ। ତ ସେଠି ଯାହା ମୋର ମନେ ପଡୁଛି ଯେ ତାର ପୂର୍ବ ଦିନ ପର୍ଯ୍ୟନ୍ତ ଗୋଟେ ଆଲୋଚନା ଚାଲିଥିଲା ଯେ ପ୍ରକୃତରେ ପିଟିସନ ପେଣ୍ଡିଂ ଅଛି ନା ନାହିଁ, ଯେଉଁ ରାଜକ୍ଷମା ପାଇଁ ସେମାନେ ଆବେଦନ କରିଛନ୍ତି, ଅଭିଯୁକ୍ତ ପକ୍ଷରୁ ଯେଉଁ ଜେଲ୍ ମାଧ୍ୟମରେ ଆବେଦନ କରାଯାଇଛି ତାହାର ଶୁଣାଣି ହୋଇଛି ନା ନାହିଁ, ରାଜକ୍ଷମା ମିଳିଛି ନା ନାହିଁ, ଏସବୁ ଗୋଟେ ପାରାଫେନିଆ ସବୁ ମେଣ୍ଟେନ୍ କରାଯାଇଥିଲା। ତ ଏବେ ବି ଯଦି ଆମେ ଦେଖିବା, ସେଇ ଇସ୍ୟୁ ଉପରେ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଯାହା ମୋ ପାଖରେ ସାଧାରଣ ଯେଉଁ ଜ୍ଞାନ ଅଛି, ଅର୍ଥାତ୍ ସେ ଯେଉଁ ପୁରୁଣା ଅନୁଭୂତିକୁ ନେଇକି ଯଦି ମୁଁ କହିବି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇ ଯେଉଁ ମର୍ସି ପିଟିସନ, ଅର୍ଥାତ୍ ଯେଉଁ ରାଜକ୍ଷମା ପାଇଁ ବି ଯେଉଁ ଆବେଦନ କରିବା କଥା, ସେଟା ସାଧାରଣତଃ ଜେଲ୍ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଆବେଦନ କରାଯାଇଥାଏ। ଏପରି ମଧ୍ୟ ସୂଚନା ଅଛି, ଏପରି ମଧ୍ୟ ମୁଁ ଖବର ପାଇଛି ଯେ ଯଦି ଆବେଦନ କରାଯାଇଛି ତ ଅନ୍ୟ ପିଟିସନ ଗୁଡ଼ାକ ଯଦିଓ ରିଜେକ୍ଟ ହେଇଯାଇଛି, ଯାହା ଆମର ଆଶୁତୋଷ ବାବୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରୁଥିଲେ, କିନ୍ତୁ ରାଜକ୍ଷମା ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେ ମାନ୍ୟବର ରାଷ୍ଟ୍ରପତି ଯଦି ତାକୁ ରିଜେକ୍ଟ କରିଦିଅନ୍ତି, ତାହେଲେ ଆସନ୍ତାକାଲି ଯେଉଁ ସମୟ ନିର୍ଦ୍ଧାରିତ କରାହେଇଛି, ତାହେଲେ ଆସନ୍ତାକାଲି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାର ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରବୀଣ, ଇଏ ଗୋଟେ କଥା। ଏଥିପାଇଁ
ସମସ୍ତଙ୍କର ଅପେକ୍ଷା ରହିବ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କୌଣସି ଭର୍ଡିକ୍ଟ ଆସିଯାଉଛି କି ନାହିଁ ଏବଂ ପ୍ରକୃତରେ ଏ ପୁରା ଘଟଣାକ୍ରମ ଗୋଟେ ନୂଆ ମୋଡ଼ ନେଉଛି କି ନାହିଁ, ନା ପ୍ରକୃତରେ ଆସନ୍ତାକାଲି ଏଇ 4 ଜଣ ଫାଶୀରେ ଝୁଲିବା ନିଶ୍ଚିତ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ।